ମାର୍ଚ୍ଚ 3 ତାରିଖ 2023 ଦେଉଳସାହିସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ଇତିହାସ ବିଭାଗର ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠ୍ୟଚକ୍ରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓଡ଼ିଶା ଇତିହାସ କଂଗ୍ରେସର ସଭାପତି ତଥା ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରାକ୍ତନ ପ୍ରଫେସର ଡକ୍ଟର ହରିହର ପଣ୍ଡା। ଡକ୍ଟର ହରିହର ପଣ୍ଡା ନିଜ ବକ୍ତବ୍ୟରେ ଓଡ଼ିଶା ଇତିହାସର ଅଲିଖିତ ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କର ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ ପିଲାମାନଙ୍କୁ ଇତିହାସର ଗୁରୁତ୍ୱ ବିଷୟରେ କହିଥିଲେ। ଇତିହାସ ବିଭାଗର ମୁଖ୍ୟ ସୁଶ୍ରୀ କାନ୍ତିରେଖା ବିଶ୍ୱାଳ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ। ଅଧ୍ୟାପିକା ଚନ୍ଦନା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭାଗର ବାର୍ଷିକ ପତ୍ରିକା ବାରବାଟୀଟି ଉନ୍ମୋଚନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯିବା ସହିତ ଏକ ଇତିହାସ ସମ୍ବନ୍ଧୀୟ ପୋଷ୍ଟର ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଇତିହାସର ପାଠ୍ୟଚକ୍ରରେ ଛାତ୍ର ହିମାଂଶୁ, ସୁମିତ, ସୌରଭ ଓ ଛାତ୍ରୀ ମୋନାଲିସା ଅର୍ପିତା ନିଜର ସନ୍ଦର୍ଭ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅଧ୍ୟାପିକା ଚନ୍ଦନା ମହାନ୍ତି, କ୍ରିଷ୍ଣା ମହାନ୍ତି ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ଅଧ୍ୟାପକ ଓ ଅଧ୍ୟାପିକା ଡକ୍ଟର ସରୋଜ କୁମାର ଦାସ, ପ୍ରିୟନାଥ ମିଶ୍ର, ଡକ୍ଟର ଅକ୍ଷୟ କୁମାର ନାୟକ, ନିହାରଞ୍ଜନ ରଥ, ଅମୃତା ଲେଙ୍କା, ଅନିରୁଦ୍ଧ ଦାସ, ରୋଜାଲିନ ସାମଲ ଓ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ଅଧ୍ୟାପିକା କ୍ରିଷ୍ଣା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।